ଓମ୍ ତତ୍ସତ୍ ପରମାତ୍ମନେ ନମଃ। ପ୍ରିୟ ପବିତ୍ର ସଜ୍ଜନ ବନ୍ଧୁ ମିତ୍ରଗଣ, ଆଜି ଆମେ ପ୍ରାତଃ ବେଳାରେ ପ୍ରାତଃ ସ୍ମରଣ ସ୍ତୋତ୍ରମ ଉପସ୍ଥାପନ କରିବା, ବିଚାର ନେବା। ତ ପ୍ରାତଃ ସମୟରେ ସେହି ପରମପିତା ପରମେଶ୍ୱରଙ୍କର ସ୍ତୁତି, ଗୁଣଗାନ ଏବଂ ଗୁଣ ସ୍ୱଭାବ କର୍ମକୁ ଚିନ୍ତନ କରିବା। ତ ଆସନ୍ତୁ ସମସ୍ତେ ଏହି ପ୍ରାତଃ ସ୍ମରଣୀୟରେ ଯୋଡ଼ି ହେବା ଓ ଭଗବାନ ପରମପିତା ପରମେଶ୍ୱରଙ୍କ ପ୍ରାତଃ ସ୍ମରଣ କରିବା।
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓ ପୁନର୍ମନଃ ପୁନରାୟୁର୍ମାଗନ୍ ପୁନଃ ପ୍ରାଣଃ ପୁନରାତ୍ମା ମମ ଆଗନ୍ ପୁନର୍ଚକ୍ଷୁଃ ପୁନଃ ଶ୍ରୋତ୍ରम् ଆଗନ୍ ବୈଶ୍ୱାନର ଆଦବାଧସ୍ତନୁପା ଅଗ୍ନିର୍ନଃ ପାତୁ ଦୁରିତା ଦାବଦାଦ୍ୟା। ॐ प्रातरग्ने प्रातरिन्द्रं हवामहे प्रातमित्रावरुणा प्रातरसिनं प्रातं भर्गं पूषणं ब्रह्मणस्पतिं प्रातः सोममुत्रं रुद्रं हुवेमम्। प्रातः सोममुत्रं रुद्रं हुवेम।
ହି ପ୍ରିୟ ପବିତ୍ର ସଜ୍ଜନ ବନ୍ଧୁ ମିତ୍ରଗଣ, ଏହି ପ୍ରଭାତ ବେଳାରେ ପ୍ରଭୁ ପରମପିତା ପରମେଶ୍ୱରଙ୍କ ଶ୍ରଦ୍ଧା ଭକ୍ତି ସହିତ ନମନ, ବନ୍ଦନ ଓ ଅଭିନନ୍ଦନ। ତ ସେହି ପରମପିତା ପରମେଶ୍ୱରଙ୍କର ସ୍ୱଭାବ, ଗୁଣ, କର୍ମ ଏହି ପ୍ରଭାତ ବେଳାରେ ଆମେ ସ୍ମରଣ କରିବା, ସ୍ତୁତି କରିବା, ଚିନ୍ତନ କରିବା, ପ୍ରାର୍ଥନା କରିବା। ତ କୁହାଯାଇଛି,
ପ୍ରାତରୁ ଉଠିଣ ନୀତି ବିଭୁଙ୍କୁ କରୁ ବିନତି, ଶକ୍ତିମୟୀ କରି ତୁତି ଭକତି ଭରି। ପ୍ରକାଶ ସ୍ୱରୂପା ଦେବୀ ମିତ୍ର ବରୁଣ ସରବେ, ଧ୍ୟାନ କରୁ ଶାନ୍ତ ଭାବେ ଶାନ୍ତ ବେଳାରେ। ପୂଜନୀୟ ହି ଭଜନୀୟ, ପୂଜନୀୟ ହି ବନ୍ଦନୀୟ, ଦୁଷ୍ଟ ନାଶୀ ସନ୍ଥ ପାଳ ହି ଦୟାମୟ।
ସେହି ପରମପିତା ପରମେଶ୍ୱର ସମସ୍ତ ଦୁଷ୍ଟ ବା ଶରୀରରେ ଥିବା ଦୁଷ୍ଟ ପ୍ରକୃତି ଗୁଣକୁ ବିନାଶ କରି ଶାନ୍ତ ଭାବରେ ଆମକୁ ସଦା ସର୍ବଦା ଆମର ପୁଣ୍ୟ ମାର୍ଗରେ ସୁଚିନ୍ତନ କରିବାରେ ବୁଦ୍ଧି ବିଦ୍ୟା ଦିଅନ୍ତୁ। ତେଣୁକରି ଏଇ ପବିତ୍ର ପ୍ରଭାତ ବେଳାରେ ଆମ୍ଭେମାନେ ସେହି ଜ୍ୟୋତିର୍ମୟ ପରମ ଐଶ୍ୱର୍ଯ୍ୟଯୁକ୍ତ ସର୍ବଶ୍ରେଷ୍ଠ ସର୍ବଶକ୍ତିମାନ ପ୍ରଭୁଙ୍କୁ ତାଙ୍କର ମହାମହିମାମୟ ଅତୁଳନୀୟ ଶକ୍ତିକୁ ଭକ୍ତି ପୂତ ଭାବେ ସ୍ତୁତି କରୁଛୁ। ତେଣୁ କୁହାଯାଇଛି,
ଓମ୍ ପ୍ରାତର୍ଜିतं ଭାଗମଗ୍ରಂ ହୁବେମಂ ବୟಂ ପୁତ୍ରାମଦିତିର୍ୟୋ ବିଧର୍ତା ଆଦ୍ର ଚିଦ୍ୟଂ ମନ୍ୟୁ ମାନସ୍ତୁରଜି ଜାୟ ଚିଦ୍ୟಂ ଭଗಂ ଭକ୍ଷୀତ୍ୟାହ। ବ୍ରହ୍ମାଙ୍କ ବ୍ରହ୍ମ ମୁହୂର୍ତ୍ତେ ସ୍ତୁତି କରୁ ଭକ୍ତି ଚିତେ, ପ୍ରଶାନ୍ତମୟ ପ୍ରଭାତେ ପରମ ବ୍ରହ୍ମକୁ। ଧନ ଜନ ଯଶଦାତା ତେଜ ଓଜ ପ୍ରାଣତ୍ରାତା, ସକଳ ବ୍ରହ୍ମାଣ୍ଡ ଧାତା ବିଶ୍ୱପିତାଙ୍କୁ। ସର୍ବଜ୍ଞାତା ଜଗତ ପିତା, ସର୍ବଜ୍ଞାତା ଜଗତ ପିତା, ଦୁଷ୍ଟ ନାଶୀ ସନ୍ଥ ପାଳ ଭବ ଉର୍ଦ୍ଧତା।
ଏ ପୁନୀତ ବ୍ରହ୍ମ ମୁହୂର୍ତ୍ତରେ ସକଳ ଜଗତର ଉତ୍ପତ୍ତିକର୍ତ୍ତା, ସକଳ ଐଶ୍ୱର୍ଯ୍ୟ ପ୍ରଦାତା, ଶୁଦ୍ଧ ପୂତକର୍ତ୍ତା ବିଧାତାଙ୍କୁ ଆମ୍ଭେମାନେ ସ୍ତୁତି କରୁଛୁ। ସେହି ବରଣୀୟ ପୂଜନୀୟ ପ୍ରଭୁଙ୍କର ସ୍ତୁତି ଗାନ କରି ତାଙ୍କରି ଉପଦେଶକୁ ପ୍ରଚାର କରୁଛୁ। ତ ତେଣୁ କୁହାଯାଇଛି, ଆମେ ସେହି ପରମପିତା ପରମେଶ୍ୱରଙ୍କର ଅତୁଳନୀୟ ଗୁଣକର୍ମକୁ ଚିନ୍ତନ କରିବା। ତ କୁହାଯାଇଛି,
ପ୍ରକାଶ ସ୍ୱରୂପ ପରମ ପ୍ରଭୁ ଐଶ୍ୱର୍ଯ୍ୟ ଯୁକ୍ତ, ସର୍ବଶ୍ରେଷ୍ଠ ସର୍ବଶକ୍ତି ସଭିଙ୍କର ମୈତ୍ର, ଭଜନୀୟ ଜଗଦୀଶ୍ୱର ସର୍ବ ପାପନାଶକ, ଜ୍ଞାନ ଅଧିପତି ହେ ସ୍ୱାମୀ ଜଗତର ପୋଷକ, ଦୟା କର ଦୟା ସାଗର କରେ ତୁମ୍ଭକୁ ଅଳି, ପ୍ରଭାତର ଶାନ୍ତ ବେଳାରେ ଦିଅ ଆଶିଷ ଢାଳି।
ହି ପୂଜନୀୟ ବନ୍ଦନୀୟ ସର୍ବଶକ୍ତିମାନ ସର୍ବେଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଏହି ବିଶ୍ୱ ଜଗତର ସମସ୍ତ ପ୍ରାଣୀମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ ପ୍ରଭୁ, ଆଶିଷ ପ୍ରଦାନ କରନ୍ତୁ। ହି ସଚିଦାନନ୍ଦ ସତ୍ୟ ସ୍ୱରୂପ, ଆମ୍ଭମାନଙ୍କର କୃପା କରିଥିବାରୁ ଆପଣଙ୍କୁ ଅଶେଷ କୋଟି ନମନ, ବନ୍ଦନ ଓ ଅଭିନନ୍ଦନ। ସମସ୍ତ ଧର୍ମ ପବିତ୍ର ଆତ୍ମା ମିତ୍ରଗଣ, ସମସ୍ତେ ଏହି ପ୍ରଭାତ ବେଳାରେ ପ୍ରଭୁ ପରମପିତା ପରମେଶ୍ୱରଙ୍କୁ ଆମେ ଚିନ୍ତନ କରି କର୍ମପଥରେ ଆଗେଇ ଯିବା। ତ ପବିତ୍ର ଆତ୍ମା ବନ୍ଧୁଗଣ, ଆଜି ଏତିକି କହିକରି ବାଣୀକୁ ବିରାମ ଦେଉଛି। ସମସ୍ତେ ଏହି ପ୍ରଭାତ ବେଳାରେ ଯୋଡ଼ି ହେଇଯାଆନ୍ତୁ, ପ୍ରଭୁଙ୍କର ଗୁଣଗାନ ଚିନ୍ତନ କରନ୍ତୁ। ଓମ୍ ତତ୍ସତ୍ ପରମାତ୍ମନେ ନମଃ। ଓମ୍ ଶାନ୍ତି ଶାନ୍ତି।